ବଢ଼ିଲା ରାଜନୀତି ପାରଦ। ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17ରେ ଭୋଟ। ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ମେ 2ରେ ଫଳ। ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ବିଜେଡି ଗଡ଼ରେ କେଉଁ ଦଳରୁ କିଏ ପ୍ରାର୍ଥୀ, ତେଜିଲା ଚର୍ଚ୍ଚା। ଥମୁନି ବିଜେପି ବିଧାୟକଙ୍କ ସୁଇସାଇଡ୍ ଡ୍ରାମା ଝଡ଼। ବିଧାନସଭା ଅଚଳ। ହଟ୍ଟଗୋଳ, ହୋହାଲ୍ଲା, ନାରାବାଜିରେ ଧୋଇଗଲା 4 ଦିନ। ସର୍ବଦଳୀୟ ବୈଠକ ବି ଫେଲ୍। ଶାସକ ଦଳର ଦାବି, କ୍ଷମା ମାଗନ୍ତୁ ସୁବାସ ପାଣିଗ୍ରାହୀ। ବିଜେପିର କାଉଣ୍ଟର, ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ କଂଗ୍ରେସର ଦାବି। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। ଘୋଷଣାକୁ ପୁରିଲା 6 ବର୍ଷ। ଆଇଜିଏଚ୍ରେ ମେଡିକାଲ କଲେଜ ପାଇଁ ଆରମ୍ଭ ହୋଇନି ପ୍ରକ୍ରିୟା। ଅସନ୍ତୋଷ ଝାଡ଼ିଲା ରାଜ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଅବଗତ କରାଇଲେ ଇସ୍ପାତ ଏବଂ ଖଣିମନ୍ତ୍ରୀ। କଂଗ୍ରେସର ଅଭିଯୋଗ, କେନ୍ଦ୍ରର ଘୋଷଣା ଧୂଆଁବାଣ, ମାପିଚୁପି ବୟାନ ଦେଲା ବିଜେପି। କରୋନାର ନୂଆ ଷ୍ଟ୍ରେନ୍ ପାଇଁ ପୁରୁଣା ଭୟ। ଖରା ବଢ଼ିବା ସହିତ ଅଧିକ ସକ୍ରିୟ ହେବ ଭୂତାଣୁ। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଏଣିକି ଦୈନିକ ଲକ୍ଷେ ବୟସ୍କଙ୍କୁ ଟିକାକରଣ ଟାର୍ଗେଟ ହାସଲ। କଟକ ସଦର ଅଞ୍ଚଳରେ ସେରୋ ସର୍ଭେ। ସେପଟେ ଟେନସନ୍ ବଢ଼ାଉଛି ଗୁଜରାଟ, ମହାରାଷ୍ଟ୍ର, ପଞ୍ଜାବ ଏବଂ ଦିଲ୍ଲୀ ଫେରିଲା ନାଇଟ୍ କର୍ଫ୍ୟୁ। ଓଡ଼ିଶା ଉପରେ ଛତିଶଗଡ଼ର ଲୋଲୁପ ଦୃଷ୍ଟି। ବରଗଡ଼ର ଚର୍ଦ୍ଦାପାଲି ପାଇଁ ଚକ୍ରାନ୍ତ। ସୀମା ସେପାରିରୁ ସାଂଘାତିକ ଷଡ଼ଯନ୍ତ୍ର। ମୌଳିକ ସୁବିଧା ସ୍ୱପ୍ନ ଦେଖାଇ ପଞ୍ଚାୟତବାସୀଙ୍କୁ ଭିଡ଼ିବାକୁ ପ୍ରୟାସ। ଘନ ଘନ ବୈଠକ କଲେଣି ପଡ଼ୋଶୀ ସରାଇପାଲିର ବିଧାୟକ। ହୀନ ଉଦ୍ୟମକୁ ନିନ୍ଦା। ପ୍ରଶାସନିକ ସ୍ତରରେ ତଦନ୍ତ ଆରମ୍ଭ। ସମାଧାନ ପାଇଁ ପ୍ରତିଶ୍ରୁତି। କିଏ କହୁଛି ସତ, ରହିବ କାହା କଥା? ଆଉ କମିବନି ପେଟ୍ରୋଲ ଡିଜେଲ ଦର କହି ପ୍ରଧାନମନ୍ତ୍ରୀଙ୍କ କଥାକୁ ଉଡ଼ାଇ ଦେଲେ ଅର୍ଥମନ୍ତ୍ରୀ। ତେଲ ଦର ହ୍ରାସ ପାଇଁ ଜିଏସ୍ଟିରେ ସାମିଲ କରିବାକୁ କହୁଥିଲା କେନ୍ଦ୍ର। ନିର୍ମଳା ସୀତାରମଣଙ୍କ ସଂସଦରେ ବିବୃତ୍ତି, ଏନେଇ କୌଣସି ପ୍ରସ୍ତାବ ନାହିଁ। ବିଶେଷଜ୍ଞଙ୍କ ମତ, ମୋଦି ସରକାର ଉପରୁ ଉଠିଯିବ ଭରସା। ବଢ଼ିବ ଓଡ଼ିଶା ପୋଲିସର ଦକ୍ଷତା। ଏଣିକି ପରାମର୍ଶ ଦେବେ ଲିଗାଲ ଆଡଭାଇଜର। ତଦନ୍ତ ଏବଂ ନ୍ୟାୟିକ ପ୍ରକ୍ରିୟାରେ ପୋଲିସକୁ ସାହାଯ୍ୟ କରିବେ ଆଇନ ପରାମର୍ଶଦାତା। ଦଣ୍ଡବିଧାନ ହାର ବଢ଼ାଇବାକୁ ପ୍ରୟାସ। 27 ପୋଲିସ ଜିଲ୍ଲାରେ ହେବ ନିଯୁକ୍ତି। ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବାକୁ ପରାମର୍ଶ ଦେଲେ ପୋଲିସ ଡିଜି ଅଭୟ। ଏବଂ ବୈତରଣୀ ବାଲିରେ ବୋଲ ବମ୍। ଶିବରାତ୍ରିରେ ନଦୀରୁ ଧଳା ରଙ୍ଗର ଶିବଲିଙ୍ଗ ଠାବ। ଯାଜପୁର ଦଶରଥପୁର ସିଦ୍ଧେଶ୍ୱର ପୀଠ ନିକଟରେ ନଦୀ ଗର୍ଭରୁ ମିଳିଲା ପୁରାତନ କୀର୍ତ୍ତିରାଜି। ଦୃଶ୍ୟମାନ ହେଉଛି 6ରୁ ଅଧିକ ଅମୁହାଁ ଦେଉଳ। ଶକ୍ତିପୀଠରେ ଚାଲିଛି ଶିବଙ୍କ ଆରାଧନା। ଦିବ୍ୟ ଦର୍ଶନ ପାଇଁ ନଦୀ କୂଳ ଆଉ ପଠାରେ ଭିଡ଼।